ହିନ୍ଦୁଙ୍କୁ ହତ୍ୟା, ମୃତକ ହେଲେ 28 ବର୍ଷୀୟ ସମୀର ଦାସ। ଅଟୋ ଡ୍ରାଇଭର ଥିଲେ ସମୀର ଦାସ। ଚିଟାଗଙ୍ଗର ଦଗନଭୁୟନରେ ଏହି ଘଟଣା ଘଟିଛି। ରବିବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ମିଳିତ ଭାବେ ଆକ୍ରମଣ କରିଥିଲେ। ଯେଉଁ ଖବର ପ୍ରାଥମିକ ଭାବେ ସାମ୍ନାକୁ ଆସୁଛି ଯେ ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି ଏବଂ ମୃତକ ହେଉଛନ୍ତି ସମୀର ଦାସ। ତାଙ୍କ ବୟସ ପ୍ରାୟ 28 ବର୍ଷ ହେବ। ସେ ଅଟୋ ଡ୍ରାଇଭିଂ କରୁଥିଲେ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ ଯେ ପାଖାପାଖି ଏଇ 20 ଦିନ ଭିତରେ ଏକାଧିକ ଲୋକଙ୍କୁ ହତ୍ୟା କରାଗଲାଣି। ବର୍ତ୍ତମାନ ଯେଉଁ ସମୀର ଦାସଙ୍କୁ ହତ୍ୟା କରାଯାଇଛି, ଏ ସଂକ୍ରାନ୍ତରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବାଂଲାଦେଶରେ ଏବେ ଚରମ ସୀମାରେ ପହଞ୍ଚିଛି ଯୋଉ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ। କାହିଁକିନା ଏବେ ଆଉ ଗୋଟେ ବଡ ଖବର ଆସୁଛି ଯେ ଯୋଉ କଥା ଆପଣ କହୁଥିଲେ ଲକ୍ଷ୍ମୀ, ଯେ ଏବେ ସମୀର ଦାସ ନାମକ ଜଣେ ଅଟୋ ଡ୍ରାଇଭରକୁ ବି, ଯିଏକି ହିନ୍ଦୁ ଥିଲେ, ହିନ୍ଦୁ ବ୍ୟକ୍ତି ଥିଲେ, ହିନ୍ଦୁ ଯୁବକ ଥିଲେ, ତାଙ୍କୁ ବି ପିଟି ପିଟି ତାଙ୍କୁ ହତ୍ୟା କରାଯାଇଛି। ଆଉ ଇଏ 28 ବର୍ଷୀୟ କହିବା ଯିଏ ହଉଛି ଅଟୋ ଡ୍ରାଇଭର ଥିଲେ, ୟାଙ୍କୁ ହତ୍ୟା ପରେ ପୁଣି ଥରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ କେମିତି ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁଙ୍କୁ ଉପରେ ଆକ୍ରମଣ ଚାଲିଛି। କାହିଁକିନା ପୂର୍ବରୁ 7 ଜଣଙ୍କୁ ସମାନ ଧରଣରେ ଆକ୍ରମଣ, ହତ୍ୟା, ଏବେ ଦେଖୁଛୁ 8 ନମ୍ବର, ଇଏ 8 ନମ୍ବର ବାଳିରେ ପଡିଛନ୍ତି ସମୀର ଦାସ। ତେଣୁ ଇଏ 8 ଜଣଙ୍କୁ ହତ୍ୟା ପରେ ବି ବାଂଲାଦେଶରେ ୟୁନୁସ ସରକାର ଚୁପ୍, ଆଇନ ଶୃଙ୍ଖଳା ସ୍ଥିତି ତାଙ୍କ ହାତରେ ନାହିଁ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ମୁହଁ ଖୋଲୁନି ବାଂଲାଦେଶ। ଆଉ ଏସବୁ ଭିତରେ ଭାରତରେ ବି ବର୍ତ୍ତମାନ ଅସନ୍ତୋଷ ବଢିବାରେ ଲାଗିଛି, କାହିଁକିନା ଯୋଉଭଳି ଭାବରେ ଆକ୍ରମଣ କରାହଉଛି, ହତ୍ୟା କରାହଉଛି। ଆଉ ଏଇ ଯୋଉ ଘଟଣା ଘଟିଛି ଗତକାଲି, କହିବା ଯେ ରବିବାର ଦିନ ରାତିରେ ଘଟିଛି, ଚିଟଗଙ୍ଗର ଯୋଉ ହଉଛି ଧଙ୍ଗନ ଭୂଇଁଆ ଜାଗା ଅଛି, ସେଇ ଜାଗାରେ ହିଁ ଏଇ ଯୁବକଙ୍କୁ ଆକ୍ରମଣ କରାହେଲା। ଆକ୍ରମଣ କଲା ପରେ ତାଙ୍କର ଯୋଉ ଗାଡି ଥିଲା, ଅଟୋ ରିକ୍ସା ଥିଲା, ତାକୁ ବି ସେମାନେ ନେଇଯାଇଛନ୍ତି। ତେଣୁ ପ୍ରଥମେ ତାଙ୍କୁ ପିଟିକି ହତ୍ୟା କରିବା, ପରବର୍ତ୍ତୀ ସମୟରେ ହଉଛି ତାଙ୍କର ଯୋଉ ବ୍ୟାଟେରୀ ଦ୍ୱାରା ଯୋଉ ପରିଚାଳିତ ଯୋଉ ଅଟୋଟା ଥିଲା, ସେ ଅଟୋକୁ ବି ନେଇଯାଇଛନ୍ତି। ଆଉ ଏ ନେଇକି ବର୍ତ୍ତମାନ ପରିବାର ବର୍ଗଙ୍କ ପକ୍ଷରୁ ଏଫଆଇଆର ବି ଦାୟର କରାଯାଇଛି। କିନ୍ତୁ ଆମେ ଜାଣିଛନ୍ତି ଯେ ଏଫଆଇଆର ଦାୟର ହଉ କି ନ ହଉ, ୟାର ଫଳ କାର୍ଯ୍ୟାନୁଷ୍ଠାନ କେତେ ହବ ସେ କଥା ଏବେ ସମସ୍ତଙ୍କୁ ଜଣା ଅଛି। ତେବେ ଏଭଳି ଭାବରେ ବର୍ତ୍ତମାନ ଯୋଉଠି ହଉଛି ହିନ୍ଦୁଙ୍କ ଉପରେ ଆକ୍ରମଣ ବଢି ଚାଲିଛି, ଆଉ ଇଏ ସବୁ ହେଲା ଯେବେଠାରୁ ଓସମାନ ହାଦିଙ୍କ ର ମୃତ୍ୟୁ ପରଠାରୁ, କାରଣ ବାଂଲାଦେଶର ଯୋଉ ନେତା ଥିଲେ ଓସମାନ ହାଦି, ତାଙ୍କୁ ମୃତ୍ୟୁ କରାଗଲା ଏବଂ ମୃତ୍ୟୁ ପରେ ହଉଛି ବାଂଲାଦେଶ ହଉଛି ଅଶାନ୍ତ ହେଲା ଏବଂ ବାଂଲାଦେଶ ଜଳିଲା। ଏବଂ ତା ପରଠାରୁ ହିଁ ଆମେ ଦେଖୁଛୁ ଅଶାନ୍ତିର ଆକ୍ରୋଶର ଚିତ୍ର ବାଂଲାଦେଶରୁ ଆସୁଛି ଏବଂ କ୍ରମାଗତ ଭାବରେ ଜଣଙ୍କ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରିବାର ଖବର ବି ସାମ୍ନାକୁ ଆସୁଛି। କେବଳ ହତ୍ୟା ହଉଛି ତାହା ନୁହେଁ ଲକ୍ଷ୍ମୀ, କାହିଁକିନା ଅଲଗା ବେଳେ ଅନ୍ୟ ସୋସିଆଲ ମିଡିଆରେ ବି ଯଦି ବାଂଲାଦେଶ ହିନ୍ଦୁ ନାଁରେ ଦେଖିବେ ବା ମାଇନରିଟି ହିନ୍ଦୁ ସର୍ଚ୍ଚ କରିବେ, ତେବେ ଅନେକ ଭିଡିଓ ଆପଣ ଏମିତି ପାଇଯିବେ ଯୋଉଥିରେ କି ବାଂଲାଦେଶରେ ହିନ୍ଦୁଙ୍କର ଯୋଉ ଦୋକାନ ରହିଛି, ଯୋଉ ଅନୁଷ୍ଠାନ ରହିଛି, ସେଗୁଡିକୁ ବି ଭଙ୍ଗାରୁଜା କରାହଉଛି। ହୋଟେଲରେ ଯଦି କେହି ଯାତ୍ରୀ ଖାଇବା ପିଇବା କରୁଛନ୍ତି ବା କେହି ଗ୍ରାହକ ଅଛନ୍ତି, ତାପରେ ବି କିଛି ଯୁବକ ଆସି ପଶୁଛନ୍ତି ହୋଟେଲ ଭିତରେ, ମାରପିଟ କରୁଛନ୍ତି, ତାର ଜାଗା ଯୋଉ ବେଞ୍ଚ ଟେବୁଲ ଯାହା ପଡିଛି ତାକୁ ଭାଙ୍ଗୁଛନ୍ତି।
ନିଶ୍ଚିତ ଭାବରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ହିନ୍ଦୁଙ୍କୁ ହତ୍ୟା କରାଯାଉଛି, ହିନ୍ଦୁ ପ୍ରତିଷ୍ଠାନ ଉପରେ ମଧ୍ୟ ଭଙ୍ଗାରୁଜା କରାଯାଉଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।